ପ୍ରିୟ ଭକ୍ତଗଣ, ସକାଳୁ ଉଠି ବାସି ମୁହଁରେ ଏହି ଗୋଟିଏ ମନ୍ତ୍ରକୁ ଲଗାତାର 151 ଥର ପଢ଼ି ଦିଅନ୍ତୁ। ଯେଉଁ ଝିଅର ନାମରେ ଆଜିର ଏହି ମନ୍ତ୍ରଟିକୁ ପଢ଼ିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ରବିବାର ଦିନ ସକାଳୁ ଉଠି ବାସି ମୁହଁରେ ଗୋଡ଼ ହାତ ମୁହଁ ନ ଧୋଇ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧି କରିବା ପାଇଁ ଗୋଟିଏ ମନ୍ତ୍ରର ଆବଶ୍ୟକ ପଡ଼ିବ। ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ପ୍ରଥମେ ସକାଳୁ ଉଠି ବାସି ମୁହଁରେ ଝିଅର ଘର ଯେଉଁ ଦିଗରେ ସେହି ଦିଗକୁ ଅନେଇକି ବସି ପଡ଼ିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର କାଗଜରେ ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ଜପ କରିବେ। କାଗଜରେ ଲେଖିବେନି, ମନ୍ତ୍ରଟି ଆପଣଙ୍କୁ ଜଣେଇବା ପାଇଁ ମୁଁ କାଗଜରେ ଲେଖୁଛି। ମନ୍ତ୍ରଟି କ'ଣ? ଆମୁକଂ ଦେହಂ ବସମ୍, ଆମୁକଂ ଦେହಂ ବସମ୍। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କିପରି ଜପ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ସେହି ଝିଅ ବିଷୟରେ ମନେ ମନେ ଭାବିବେ ଏବଂ ଏହାପରେ ଆମୁକଂ ଦେହಂ ବସମ୍, ଆମୁକଂ ଦେହಂ ବସମ୍ ମନ୍ତ୍ରଟିକୁ ଲଗାତାର 151 ଥର ଜପ କରିଚାଲିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଜପ କରିସାରିବା ପରେ ଆପଣମାନେ ସେହି ଜାଗାରୁ ଚୁପଚାପ ଉଠିକି ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବାର 2ରୁ 3 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ।